ଆଜି ବି ବଞ୍ଚିଛି ଚାଟଶାଳୀ ଶିକ୍ଷାଦାନ। ଗାଁ ଦାଣ୍ଡରେ ଚାଲୁଛି ପାଠପଢ଼ା। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି ସାର୍। ସକାଳ ହେବା କ୍ଷଣି ଗାଁ ଛକରୁ ଶୁଭୁଛି ପଣିକିଆ ଡାକ। ଶବ୍ଦ ସୁଧି ପାଇଁ ସାରଙ୍କ ସହ ତାଳ ମିଳାଇ ଉଚ୍ଚ ସ୍ୱରରେ ଯୁକ୍ତାକ୍ଷର ପଢୁଛନ୍ତି ପିଲା। ଗାଁ ଦାଣ୍ଡରେ ବସି ଏଭଳି ଚାଟଶାଳୀ ଶିକ୍ଷାଦାନ କରୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ବୋଇଲ ଗାଁର ଗୋବିନ୍ଦ ସାର୍। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ କେବେ ବି କୁଣ୍ଠାବୋଧ ପ୍ରକାଶ କରିନାହାନ୍ତି। ନିସ୍ୱାର୍ଥପର ଭାବେ ବିନା ମୂଲ୍ୟରେ ଛୋଟ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି।
ପ୍ରାୟ 40 ବର୍ଷ ଉପରେ ହେବ ପଢ଼ଉଛି। ପିଲାମାନେ ସବୁ ପଢ଼ନ୍ତି। ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ପଢ଼ାଏ। ମୋ ଖୁସି ଆନନ୍ଦରେ ମୁଁ କରେ। କେତେ ପିଲା ପଢ଼ିକିରି ଚାକିରି ବାକିରି କଲେଣି। ସେମାନେ ବି ଆସିଲେ ନମସ୍କାର ହୁଅନ୍ତି, ସାର୍ କ'ଣ କରୁଛନ୍ତି ପଚାରନ୍ତି।
ଦେଖେ ବହୁତ ସମୟ ଗୋବିନ୍ଦ ସାର୍ ପିଲାଙ୍କୁ ପାଠ ପଢ଼ାନ୍ତି। ଏବେ ବି ଗାଁରେ ଚାଟଶାଳୀ ବଞ୍ଚି ରହିଛି। ଚାଟଶାଳୀ ଭଳି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଖରା ବର୍ଷା ଘର ନାହିଁ, ପିଲାଙ୍କୁ ପାଠ ପଢ଼ାଉଛନ୍ତି ନିରବଚ୍ଛିନ୍ନ ଭାବରେ। 20, 30, 40 ପିଲା ଏବାଟେ ଯାଆନ୍ତି। ମୁଁ ବି ମୋତେ ଭଲ ଲାଗେ, ମୁଁ ଘଣ୍ଟାଏ ଅଧଘଣ୍ଟା ଛିଡ଼ା ହୁଏ ସାର୍ଙ୍କ ପାଖରେ।
କାଳିକାପୁର ଛକରେ 40 ବର୍ଷ ହେଲା ଚାଟଶାଳୀ ଶିକ୍ଷାଦାନ କରୁଛନ୍ତି ଗୋବିନ୍ଦ ସାର୍। ସକାଳ 6ଟାରୁ 9ଟା ଓ ସନ୍ଧ୍ୟାରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିଲେଣି, ହେଲେ ପିଲାଙ୍କ ପଢ଼ାରେ ଅବହେଳା କରିନାହାନ୍ତି। ଗୋବିନ୍ଦ ସାରଙ୍କ ଏଭଳି ଶିକ୍ଷାଦାନକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ଯେହେତୁ ମୋ ପ୍ରଥମ ପାଠପଢ଼ାଟା ଏଇ ସାର୍ଙ୍କ ଠାରୁ ଆରମ୍ଭ ହେଇଛି, ଏଇ ଚାଟଶାଳୀରୁ। ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ମୁଁ ପିଲାବେଳୁ ଏଇଠି ମଧ୍ୟ ପାଠ ପଢ଼ିଛି ଆଉ ସାର୍ଙ୍କୁ ବହୁତ ମୁଁ ସମ୍ମାନ କରେ।
ତ ପାଖାପାଖି ମୋତେ ଆସି 37, 38 ବର୍ଷ ହେଲାଣି ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢ଼ିକି ଆସିଛି। ବହୁତ ସାର୍ଙ୍କର ପାଠପଢ଼ା ଆକ୍ଚୁଆଲି ବହୁତ ମାନେ ନିଆରା କହିଲେ ଚଳେ। ଆଜିକାଲିକା ସିଷ୍ଟମରେ ଏଇସବୁ ଜିନିଷ ଦେଖିବାକୁ ମିଳେ ନା, କିନ୍ତୁ ସେ ବିନା ପାରିଶ୍ରମିକରେ ଯେଉଁ ଭଳିଆ ତାଙ୍କର ମାନେ ନିରାଡ଼ମ୍ବର ଭାବରେ ନିରନ୍ତର ଏଇ ପିଲାମାନଙ୍କୁ ପାଠ ପଢ଼ି ଆସୁଛନ୍ତି, ତାଙ୍କର ମାନେ ତ୍ୟାଗ ମାନେ କହିଲେ ନ ସରେ।
ଭିନ୍ନକ୍ଷମ ହୋଇ ମଧ୍ୟ ବିନା ପାରିଶ୍ରମିକରେ ଶିକ୍ଷାଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଗୋବିନ୍ଦ ସାର୍। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।